ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାନମଣ୍ଡଳର ଆଦର୍ଶ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକଙ୍କ ଏକଦଶାହ ଦିବସ ଅବସରରେ ଧାନମଣ୍ଡଳ ସ୍ଥିତ ବାସଭବନରେ ଜିଲ୍ଲା ପୂଜ୍ୟ ପୂଜା ପରିଷଦ ଆନୁକୂଲ୍ୟରେ ଗତକାଲି ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ପଣ୍ଡିତ ବିଜୟ ବର ଶର୍ମା ବେଦପାଠ କରିଥିଲେ। ପୂଜ୍ୟ ପୂଜା ପରିଷଦର ଆବାହକ ଅଭିମନ୍ୟୁ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସନ୍ଥ ପାଗଳ ବାବା ମହାରାଜ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବ୍ରହ୍ମଚାରୀ ଉଦୟ ଦାସ, ବରିଷ୍ଠ ଆଇନଜୀବୀ ପ୍ରସନ୍ନ ଲେଙ୍କା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ରାଉତ, ପ୍ରେମାନନ୍ଦ ସେନାପତିଙ୍କ ସମେତ ବଡ଼ଚଣାର ଅଧିକାଂଶ ନେତୃମଣ୍ଡଳୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦାନ କରି ପ୍ରଧାନ ଶିକ୍ଷକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ନାୟକ ବାସ୍ତବରେ ଜଣେ ଗୁରୁପଦବାଚ୍ୟ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ଉମେଶ ଚନ୍ଦ୍ର ରାଉତ, ଆଇନଜୀବୀ ପ୍ରକାଶ ଦାସ ଏବଂ ଦେବରାଜ ବେହେରା, କେଶବ ଚନ୍ଦ୍ର ଦାସ, ରାଧାନାଥ ପଣ୍ଡା, ସମାଜସେବୀ ଶରତ ଚନ୍ଦ୍ର ଜେନା, ସମରେନ୍ଦ୍ର ମାହଲ, ପ୍ରସନ୍ନ କୁମାର ବିଶ୍ୱାଳ, ଗଣେଶ୍ୱର ପଣ୍ଡା, ଅନନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଗଣେଶ୍ୱର ପରିଡ଼ାଙ୍କ ସାଥୀମାନଙ୍କ ଦ୍ୱାରା ବିଷ୍ଣୁଙ୍କ ସହସ୍ର ନାମ ସ୍ୱାଧ୍ୟାୟ ପାଠ କରାଯାଇଥିଲା। ସର୍ବଶେଷରେ ସ୍ୱର୍ଗତ ପ୍ରଫୁଲ୍ଲ ସାର୍ଙ୍କ ଅନୁଜ ସତ୍ୟରଞ୍ଜନ ନାୟକ କୃତଜ୍ଞତା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।